ବର୍ଷା ହେବ, low to medium rainfall coastal ଓଡ଼ିଶାରେ ହେବ। ଇଣ୍ଟେରିୟର ଓଡ଼ିଶାରେ କାଁ ଭାଁ କେତେ ଜାଗାରେ ମଧ୍ୟ ବର୍ଷା ହେଇପାରେ। ତେଣୁ ବର୍ଷା ପାଇଁ ଆମକୁ ଯାହା ସତର୍କତା ଅବଲମ୍ବନ କରିବା କଥା ଆମେ ଆରମ୍ଭ କରିବା। କିନ୍ତୁ ବାତ୍ୟା ହେବ ବୋଲି ଯେଉଁ ଗୋଟେ ପ୍ରକାରର ଚାଲିଛି, ସେମିତି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ଲାଟେଷ୍ଟ ଯାହା ଆଲୋଚନାରୁ ଜଣାପଡ଼ୁଛି, ହୁଏତ ଓଡ଼ିଶା ଉପକୂଳକୁ ତାହା ନ ଛୁଇଁପାରେ। ବର୍ତ୍ତମାନ ଟିକେ ଲୋକଙ୍କ ଭିତରେ ଆଶଙ୍କା ଆସିଛି ଏବଂ ଲୋକ ଜେନେରେଟର ଏବଂ ଇନଭର୍ଟର କିଣିବା ପାଇଁ ମଧ୍ୟ ଆରମ୍ଭ ହୋଇଗଲାଣି ରସ୍। ତେଣୁ ସେମିତି ପରିସ୍ଥିତି ଆସିନାହିଁ। ଯଦି ଆସିବ, ଆମେ ନିଶ୍ଚିନ୍ତ ସୂଚନା ଦେବୁ। ବାତ୍ୟା ଯଦି ଓଡିଶାକୁ ଆସିବ, ଓଡ଼ିଶା ଉପକୂଳ ଛୁଇଁବ, ତାହେଲେ ଆମେ ଯଥାଶୀଘ୍ର ଯେମିତି ତାର ଖବର ମିଳିବ ଆମେ ରାଜ୍ୟବାସୀଙ୍କୁ ଜଣାଇବୁ। ତେଣୁ ଏବେଠୁ କେହି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବା ପ୍ୟାନିକ୍ ବାଇଂ କରିବାର କୌଣସି ଟୋଟାଲି ତାର ଆବଶ୍ୟକତା ନାହିଁ।